ବଦଳିଗଲା ପାରାଦୀପ ସମୁଦ୍ରର ରଙ୍ଗ। ନୀଳ ବଦଳରେ ହୋଇଯାଇଛି ସବୁଜ। ସବୁଜ ରଙ୍ଗର ଢେଉ ସହିତ ଖାଲି ଫେଣ ହିଁ ଫେଣ ଭାସୁଛି। ଏପରିକି ସମୁଦ୍ର କୂଳର ବାଲି ବି ସବୁଜ ରଙ୍ଗ ପାଲଟିଯିବା ସହିତ ସମୁଦ୍ରରେ ପାଣିରେ ଭାସୁଛି ତେଲିଆ ପଦାର୍ଥ, ଯାହା ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକୂଳ ସମୁଦ୍ରରେ। ପାରାଦୀପରେ ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଯାଇଥିବା ସୂଚନା ମିଳିଛି। ଏକ କାରଖାନାରୁ ନିର୍ଗତ କେମିକାଲ ବୋଲି ସନ୍ଦେହ କରାଯାଉଛି, ଯାହାଦ୍ୱାରା ସାମୁଦ୍ରିକ ଜୀବଙ୍କ ଉପରେ ବିପଦ ଆଶଙ୍କା କରିଛି ପରିବେଶବିତ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ଯାଞ୍ଚ କରାଯାଇଥିବା ବେଳେ ଆଇଓସିଏଲ୍ର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଆଇଓସିଏଲ୍ର ବର୍ଜ୍ୟ ରାସାୟନିକ ଜଳ ପ୍ରଭାବରେ ଏହିଭଳି ଘଟଣା ଘଟିବା ସହିତ ସମୁଦ୍ରର ଉପକୂଳରେ ସବୁଜ ଢେଉ ସୃଷ୍ଟି ହେବା ଏବଂ ଏହାଦ୍ୱାରା ସାମୁଦ୍ରିକ ଜଳଜୀବ ପ୍ରଭାବିତ ହେବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାରାଦୀପ ତୈଳ ବିଶୋଧନାଗାରର ଅଧିକାରୀ। ପାରାଦୀପ ତୈଳ ବିଶୋଧନାଗାର ତରଫରୁ କୌଣସି ବର୍ଜ୍ୟ ଜଳ ଛଡ଼ାଯାଇନଥିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି।
ଆମେ ମେସେଜ ପାଇଲୁ ଆପଣମାନଙ୍କ ଠାରୁ ଯେ ମାଛ ମରିଛନ୍ତି। ସେମିତି କିଛି ବେଶୀ ମାଛ ମରିନାହାନ୍ତି। ସେ ଅଳ୍ପ ଯେଉଁଟାକି ଆମର ଏଇ ପୋର୍ଟ ପାଖରେ ଯେଉଁ କ୍ରିକ୍ଟା ପାସ୍, ସେ ଏରିଆରେ ଅଳ୍ପ ମାଛ ମରିଛନ୍ତି। ତା ରିଜିନ୍ ତ ଇଣ୍ଡଷ୍ଟ୍ରିଆଲ କୌଣସି ଡିସଚାର୍ଜ ନାହିଁ, ସେଇଟା ଟେମ୍ପରେଚର ଭେରିଏସନ୍ ପାଇଁ ହେଇପାରିଥାଏ। ଆମେ ବର୍ତ୍ତମାନ ୱାଟର ସାମ୍ପଲିଂ ହେଇଛି। ସାମ୍ପଲିଂର ଆନାଲିସିସ୍ ପରେ ଆକ୍ଚୁଆଲି କ'ଣ ଅଛି ସେଥିରେ ଜଣାପଡ଼ିବ।
ଘଟଣା ପରଦିନଠାରୁ ପାରାଦୀପ ଅଞ୍ଚଳରେ ଏକ ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଦୂଷଣ ବିଭାଗ ପାଖରେ ଖବର ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ 24 ଘଣ୍ଟା ନ ପୂରୁଣୁ ଆଇଓସିଏଲ୍ ତରଫରୁ ପାରାଦୀପ ସମୁଦ୍ରକୁ ଛଡ଼ାଯାଇଥିବା ପାଇପଲାଇନକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ତରଫରୁ ତୈଳ ବିଶୋଧନାଗାର ତରଫରୁ ବିଷାକ୍ତ ବର୍ଜ୍ୟ ଜଳ ସମୁଦ୍ରକୁ ଛଡ଼ାଯାଇଥିବା ନେଇ ଆଣିଥିବା ଅଭିଯୋଗକୁ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏଡ଼ାଇ ଦେଇଥିବା ବେଳେ ଏପଟେ କ'ଣ ପାଇଁ ରାତି ଅଧିଆ ଲୋକ ଲଗାଇ ମରାମତି କାର୍ଯ୍ୟ କରାଯାଉଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମୁହଁ ଖୋଲିଛନ୍ତି 16 ଭାଇ କୈବର୍ତ୍ତ ସମାଜର ସଭାପତି ବିଭୁ ପ୍ରସାଦ ତରାଇ।
ଟନ୍ ଟନ୍ ମାଛ ମରିବାର ଦୃଶ୍ୟ ଆମେ ଦେଖୁଛୁ ଏବଂ ଆମ ପାଖକୁ ଅଭିଯୋଗ ଆସିଛି। ବିଶେଷ ଭାବରେ ମୁଁ କୈବର୍ତ୍ତ ସଂଗଠନର ସଭାପତି ଭାବରେ କୁଜଙ୍ଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏବଂ ବିଶେଷ ଭାବରେ କୈବର୍ତ୍ତ ଭାଇମାନେ ଯେଉଁମାନେ ମାଛ ଚାଷ କରୁଛନ୍ତି ଏବଂ ନଦୀରୁ ମାଛ ଧରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ବିପଦରେ ପଡ଼ିଛି। କିଭଳି ଭାବରେ ପ୍ରଦୂଷଣକୁ ରୋକାଯାଇପାରିବ ଏବଂ ବର୍ତ୍ତମାନର ପ୍ରଦୂଷଣ କାରଣରୁ ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ପାଇଁ ଯଦି କ୍ଷତିପୂରଣ ଏମାନେ ନ ଦିଅନ୍ତି, ତାହେଲେ କୈବର୍ତ୍ତ ସମାଜ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବ ଏବଂ ଦଳ ମତ ନିର୍ବିଶେଷରେ କୈବର୍ତ୍ତମାନେ ପ୍ରତିବାଦ କରିବାକୁ ଆଗକୁ ଆସିବେ।
8 ବର୍ଷ ହେଲା ଏଇ ରିଫାଇନାରୀଟା ଚାଲୁଛି, ଅସୁବିଧା କେବେ ହେଇନି, ବିଲକୁଲ କିଛି ନୁହଁ। ଆମର ଆଡ଼ଭାନ୍ସ ଟେକ୍ନୋଲୋଜି, କିଛି ଏଇ ପ୍ରକାରର ହେଇନି, ଲିକେଜ୍ ନାହିଁ କି ପ୍ରଦୂଷଣ ନାହିଁ। ଏଇଟା ଯିଏ କହୁଛନ୍ତି ତାଙ୍କର ନିଜର କାରଣ ଥାଇପାରେ, ସେ ଚାହୁଁଛନ୍ତି କ'ଣ ଆମେ ସେଟା ତା ଭିତରେ କହିପାରିବୁନୁ। କିନ୍ତୁ ଇଣ୍ଡିଆନ୍ ଅଏଲ୍ ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ, ସେ କଦାପି ଏମିତି ଏଇ ଟାଇପ୍ର ଷ୍ଟେପ୍ କେବେ କରିନି। ଆଉ ଆଜି ତ ଆମେ ଏଇଠି ନୁହଁ, ଆମେ 8 ବର୍ଷ ହେଲା ଅଛୁ।
ତାହେଲେ ରାତି ଅଧିଆ ରିପେୟାର କାହିଁକି କରାହଉଛି?
କୁହାହଉଛି। ତେବେ ରାତି ଅଧିଆ କରିବା କାରଣ ହେଲା, କାଲି ରାତି 11ଟା 55, 12ଟା ଧରନ୍ତୁ, ଲୋ ଟାଇଡ୍ ଥିଲା ଆଜ୍ଞା। ଯେଉଁ ଜାଗାରେ ରିପେୟାରିଂ ହେଉଥିଲା, ସେଇ ଜାଗାରେ ଲୋ ଟାଇଡ୍ ଦରକାର ଥିଲା। ତା ଭିତରେ ଗୋଟେ ୱାଲ୍ଭଟା ଆମେ ଚେଞ୍ଜ କରିବା ଦରକାର। ଆଜି ସକାଳେ ବି ତ କାମ ହେଉଥିଲା, ସେ କାଲି ରାତିରେ ସରିନଥିଲା ବୋଲିକି ସକାଳେ ବି କାମ ହେଉଥିଲା। ସେମିତି ରାତିରେ କାମ କରିବା କିଛି ନୁହଁ। ସେ ହାଇ ଟାଇଡ୍ ଯୋଗୁଁ ସେଇଟା ରାତିରେ ଆରମ୍ଭ ହେଲା, ସେ ସକାଳେ ବି ଚାଲିଥିଲା। ଆଉ ମରାମତି ଯୋଉଟା କହୁଛନ୍ତି ଠିକ୍, ସେ ୱାଲ୍ଟାକୁ ଚେଞ୍ଜ କରିବାଟାକୁ ମରାମତି ହିଁ କୁହାଯିବ।
ବାରମ୍ବାର ବିଭିନ୍ନ କମ୍ପାନୀର ବର୍ଜ୍ୟ ରାସାୟନିକ ପାଣିରେ କୈବର୍ତ୍ତ ସମାଜ ଆଜି ନିଜର ବେଉସା ହରାଇବାକୁ ବସିଲାଣି। ସ୍ଥାନୀୟ ପ୍ରଦୂଷଣ ବିଭାଗ ଓ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୈବର୍ତ୍ତ ସଂଗଠନ। ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଦୂଷଣ ବିଭାଗ ଯଦି ଏହିଭଳି ଅବହେଳା ପ୍ରଦର୍ଶନ କରନ୍ତି, ଆଗାମୀ ଦିନରେ 16 ଭାଇ କୈବର୍ତ୍ତ ସଂଗଠନ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନଙ୍କ ରିପୋର୍ଟ, ସୂଚନା ଟିଭି।